ଅନାଥିନୀ ପରି କାହାକୁ କରିଛ ଅପେକ୍ଷା?
ପିତା, ମୁଁ ହଉଛି ଆପଣଙ୍କର କନ୍ୟା ପିତା।
ପିତା? କିଏ ତୋର ପିତା? ନା ନା, ମାୟାବୀ, ସମ୍ପୂର୍ଣ୍ଣ ମାୟାବୀ। ଦିନେ ଏହି ପଦ୍ମବନେ ପୁଷ୍ପ ତୋଳୁଥିଲି ମୁହିଁ, ଆକାଶେ ଦେଖିଲି ମୋହିନୀ। ଆଜି ପୁଣି ଭୁଲେଇବାକୁ ଆସିଛୁ ଏଇ ଦେବ ଦେବ ମହାଦେବ ପରି ଯୋଗୀକୁ।
ପିତା, ମୁଁ ସତ କହୁଛି ପିତା, ମୁଁ ହଉଛି ଆପଣଙ୍କର କନ୍ୟା।
ପୁଣି ସେହି କଥା। ଆସ, ଆସ, ମୋ ବହୁ ବନ୍ଧନର ଧରା ଦିଅ। ତୁମକୁ ନେଇ ମୁଁ କୈଳାସରେ ଦ୍ୱିତୀୟ ପାର୍ବତୀ କରି ରଖିବି। ଆରେ ଆସ, ଧରା ଦିଅ ମୋର ହିମବନ୍ତୀ। ଆରେ ଆସ, ଆସ କହୁଛି। ଆରେ ଆସ, ତୁମକୁ ନେଇ ମୁଁ କୈଳାସରେ ଦ୍ୱିତୀୟ ପାର୍ବତୀ କରିବି। ଆସ, ଧରା ଦିଅ ମୋର ହିମବନ୍ତୀ।
ତାହେଲେ କହୁଛି ଶୁଣନ୍ତୁ ପିତା। ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର। ଯାହା ଶୁଣିଅଛି ମୁହିଁ, ଯାହା ଶୁଣିଅଛି ମୁଁ ନାରଦ ମୁଖର, ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର।
ପିତା, ପିତା।
ପଦ୍ମ ପୁଷ୍ପ ପରି ଗଲା, ସ୍ୱର୍ଗେ ମୋହିନୀ ଦେଖିଲା।
ନ ଶୁଣିବି କିଛି। ଆସ, ଆସ କହୁଛି।
ଖସିଲା ଥୟ ବିନ୍ଦୁ, ଖସିଲା ଥୟ ବିନ୍ଦୁ ପଦ୍ମ ବନର, ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର।
ନ ଶୁଣିବି କିଛି। ଆସ, ଆସ କହୁଛି।
ଜଳେ ଭାସିଲା, ଚେଙ୍ଗ ତାହାକୁ ଗିଳିଲା।
ଆରେ ତୋତେ ଛଳନା କହିଛି।
କାଟିଲା ଚେଙ୍ଗାର ମୁଣ୍ଡ, କାଟିଲା ଚେଙ୍ଗାର ମୁଣ୍ଡ, ଜଳ ମଧ୍ୟର, ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର।
ପୁଣି ସେହି କଥା। ନ ଶୁଣିବି କିଛି। ଦୂର ହେଇଯାଅ ସମ୍ମୁଖରୁ।
ଜଳେ ଭାସିଲା, ତାକୁ ଗିଳିଲା। ଉଦ୍ଧାର କରିଲା ତାକୁ, ଉଦ୍ଧାର କରିଲା ତାକୁ ଗତ ମୁଖର, ଶୁଣ।
ଇଚ୍ଛା ମୋର କରିବି ପୁରା। ଆସ, ଧରା ଦିଅ ମୋର ଏଇ ବାହୁ
ଆକାର ହେଲା, ପାଳିବାକୁ ସେ ଯେ ଦେଲା। ପାଳିବାକୁ ସେ ଯେ ଦେଲା, ପାଳିବାକୁ ସେ ଯେ ଦେଲା, ଅଜୁହସର ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର।
ଓହୋ, ନ ଶୁଣିବି,
ପାତାଳ ପୁର ଏବେ ହରିଲି ଏକାର। ନିଅନ୍ତୁ କୈଳାସ ଧାମୀ, ନିଅନ୍ତୁ କୈଳାସ ଧାମୀ, ପ୍ରୀତି ସଙ୍ଗର ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର।
ଛାଡ଼ ବାଞ୍ଛାତୁରୀ, ନ ଶୁଣିବି କିଛି, ଇଚ୍ଛା ମୋର କରିବି ପୂରଣ। ଚାଲ ଦେବ ମହି, ଦେବ ଦେବ ମହାଦେବ, ଇଚ୍ଛା କରେ ନିମିଷକେ ହେବ ସୃଷ୍ଟି। ଆସ, ଆସ, ଧରା ଦିଅ ମୋର ଏଇ ବାହୁ ବନ୍ଧନରେ। ଆସ, ଧରା ଦିଅ।
କଲିପାତି ବହୁ ଅନୁରୋଧ, ନ ମାନିଲ ବାକ୍ୟ ମୋହର। ଚାହିଁଲେ ଏବେ ବିଷ ନେତ୍ରେ, କଣ ହଉଛି ମୋ ଅଙ୍ଗ?
ଦେବ ଦେବ ମହାଦେବଙ୍କ ଅଙ୍ଗ ପୁଣି ବିଷ ଜଳ। ଧୈର୍ଯ୍ୟ ଧରି ଠିଆ ହୋଇପାରୁନାହିଁ। ରକ୍ଷା କର, ରକ୍ଷା କର ମତେ, ରକ୍ଷା କର, ରକ୍ଷା କର।
ଏ ମୁଁ କଣ କଲି? ବିପ୍ର ହତ୍ୟା। ନା ନା ନା, ସେ ଯଦି କନ୍ୟା ବଳି ଗ୍ରହଣ ନ କରିଥାନ୍ତେ, ତେବେ ଜଗତେ ଜାଣିଥାନ୍ତେ ଆଜି ଦେବଦେବ ମହାଦେବ ଅନ୍ଧ କାହିଁକି? ହେ ନାରାୟଣ, ଅନାଥ ବାନ୍ଧବ, କହିଦିଅ ପ୍ରଭୁ, ଏବେ ମୁଁ କଣ କରିବି? କହିଦିଅ ପ୍ରଭୁ, କହିଦିଅ।
ଆରେ ଜରତ୍କାରୁ, ତୁମ ଦକ୍ଷିଣରେ ରହିଅଛି ଅମୃତ, ଆଉ ତୁମ ବାମନରେ ରହିଅଛି ହଳାହଳ ବିଷ। ତୁମ ଦକ୍ଷିଣରେ ଥରେ ଚାହିଁ ଦେଖ, ତୁମର ପିତା ନିଶ୍ଚୟ ବଞ୍ଚି ଉଠିବେ। ଥରେ ଚାହିଁ ଦେଖ, ତୁମର ପିତା ନିଶ୍ଚୟ ବଞ୍ଚି ଉଠିବେ। ଥରେ ଚାହିଁ ଦେଖ, ତୁମର ପିତା ନିଶ୍ଚୟ ବଞ୍ଚି ଉଠିବେ।
ହେଲା ଦୈବବାଣୀ, ଦୈବଠାରୁ ନାଇଁ କେ ବଳିଆନ। ପିତା, କଲି ତବ ଅଙ୍ଗେ ସୁଧାବର୍ଷଣ, ଜ୍ୱଳା କରିବି ତହିଁ ପିତା। ପିତା, ଉଠନ୍ତୁ ପିତା, ଦେଖନ୍ତୁ ଥରେ ଜ୍ଞାନ ନେତ୍ରେ।
ଶାନ୍ତି। କିଏ ତୁମେ ବାଳିକା? ଦେଖୁଅଛି ଏବେ ଆର୍ଯ୍ୟ ନାରୀ ରୂପ। କରିପାରେ ନେତ୍ର କୋଣେ ଶଶାଗରା ଧ୍ୱଂସୀ। ଏକ ନେତ୍ରେ ରହିଅଛି ବିଷ, ପୁଣି ଅନ୍ୟ ଏକ ରହିଅଛି ଅମୃତ। ବୁଝି ନ ପାରି ତମ ମାୟା, ତୁଚ୍ଛ ଜ୍ଞାନ କହିଛି ଅନେକ କଟୁବାକ୍ୟ। କୁହ କୁହ ମାଗ, କି କାରଣ ଆସିଅଛ ଏଇ ମହେଶ୍ୱର ପାଶେ?
ପିତା, ବୋଧେ ସ୍ମରଣ ହେଉନାହିଁ ପିତା। ବାବାଙ୍କୁ ତୁ ଜନ୍ମିଥିଲି ଏଇ ପଦ୍ମବନର, ଆଉ ମୋ ନାମ ଜରତ୍କାରୀ।
ମନେ ହେଲା ମୋର ସେଦିନର କଥା, ଦେଖି ସ୍ୱର୍ଗେ ମୋହିନୀ ଖସିଥିଲା ରେତ। ଆରେ, ତୁ ସେହି ବାଳିକା? ଆରେ, ତୋ ନାମ ରଖିଥିଲି ମୁଁ ପଦ୍ମା।
ପିତା, ମତେ ନେଇ ଚାଲନ୍ତୁ ସେଇ କୈଳାସକୁ।
ନା ରେ ନା, ମୁଁ ତତେ କୈଳାସପୁରକୁ ନେଇପାରିବିନି।
ହେଲେ କାହିଁକି ପିତା, କାହିଁକି?
କାହିଁକି ନା କୈଳାସପୁରରେ ପାର୍ବତୀ ରହୁଛନ୍ତି। ସେ ଯେପରି କଳିହୁଡ଼ି, ସେହିପରି ଘାଣ୍ଟୁଆଣି।
ପିତା।
ସେ ତତେ ସେଠାରେ ଶାନ୍ତିରେ ରଖେଇ ଦେବେନି ରେ ମା।
ପିତା, ଯେବେ ନ ନେବେ ସଙ୍ଗତ ତୁମର, ପ୍ରାଣ ବିସର୍ଜନ କରିବି ତମରି ଆଗରେ।
ଛି ରେ ମା। ଆରେ ମା, ପ୍ରାଣ ବିସର୍ଜନ କରିବା ହେଉଛି ମହାପାପ।
ପିତା।
ଆରେ ମା, ଆଚ୍ଛା ମା, କହିକି ପାରିବୁ ତୁ ଶ୍ଵେତମାଛି ରୂପ, ନେଇଯିବି ତତେ ଏଇ ପୁଷ୍ପ ସାଜି ମଧ୍ୟେ।
ପିତା, ହେଲି ମୁଁ ଶ୍ଵେତମାଛି ରୂପ। ଚାଲନ୍ତୁ ପିତା, ଯିବି କୈଳାସକୁ।
ଚାଲରେ ଝିଅ।
ଚାଲନ୍ତୁ ପିତା।